ନୀତିଶ ବନିବାକୁ ଯାଉଛନ୍ତି ବିହାରର ସବୁଠୁ ଲମ୍ବା ଅବଧିର ମୁଖ୍ୟମନ୍ତ୍ରୀ। 6 ଥର ମୁଖ୍ୟମନ୍ତ୍ରୀ ଏବଂ ଲଗାତାର 3 ଥର ପୂର୍ଣ୍ଣ କାର୍ଯ୍ୟକାଳ ସାରିଥିବା ନୀତିଶ ବିହାରର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ସିହ୍ନାଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଶ୍ରୀକୃଷ୍ଣ 17 ବର୍ଷ 52 ଦିନ ମୁଖ୍ୟମନ୍ତ୍ରୀ ଥିଲେ। 20 ବର୍ଷ ମଧ୍ୟରେ 7 ଥର ମୁଖ୍ୟମନ୍ତ୍ରୀ ସହ ସବୁଠାରୁ ଅଧିକ ବର୍ଷ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରଚିବେ ନୀତିଶ। 2000 ମସିହା ଝୁଲା ସରକାରରେ ମୁଖ୍ୟମନ୍ତ୍ରୀ ଭାବେ ବିହାର ମଙ୍ଗ ଧରିଥିଲେ ନୀତିଶ। ତେବେ ସଂଖ୍ୟା ଗରିଷ୍ଠତା ଅଭାବରୁ ଇସ୍ତଫା ଦେଇଥିଲେ। 2005ରେ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରିଥିଲା ଏନ୍ଡିଏ ଏବଂ ନୀତିଶ ବନିଥିଲେ ମୁଖ୍ୟମନ୍ତ୍ରୀ। 2014 ସାଧାରଣ ନିର୍ବାଚନରେ ଜେଡିୟୁର ଶୋଚନୀୟ ପରାଜୟ ପରେ ନୈତିକତା ଦୃଷ୍ଟିରୁ ପଦରୁ ଓହରି ଯାଇଥିଲେ। ହେଲେ ବର୍ଷକ ଭିତରେ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ନଭେମ୍ବର 2015ରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ମହାମେଣ୍ଟ ବିଧାନସଭା ନିର୍ବାଚନରେ ବିଜୟ ହୋଇଥିଲା ଏବଂ ନିଷ୍ପତ୍ତି ମୁତାବକ ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିଲେ। ତେବେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବା ପରେ ଜୁଲାଇ 2017ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ହେଲେ ଦିନକ ପରେ ବିଜେପି ସହିତ ମେଣ୍ଟ କରି ପୁଣି ନୂଆ ସରକାର ଗଢ଼ିଥିଲେ।